ମା ହେଲେ ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟା ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରିବା ସହିତ ଅନେକ ସିନେମାରେ ମଧ୍ୟ ନଜର ଆସିଛନ୍ତି ପ୍ରିୟା ମହାପାତ୍ର। ଖୁବ୍ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଅନେକ ଧାରାବାହିକରେ ନେଗେଟିଭ ଚରିତ୍ରରେ ଅଭିନୟ କରୁଥିବାର ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ପ୍ରିୟା ମା ହୋଇସାରିଛନ୍ତି। ସେ ଏକ କୁନି ପୁଅର ମା ହୋଇସାରିଛନ୍ତି। ମା ହେବା ପୂର୍ବରୁ ତାଙ୍କ ସାଧଖିଆଟିକୁ ସେ ଧୁମଧାମର ସହିତ ପାଳନ କରିଥିଲେ ଆଉ ତାଙ୍କ ସାଧଖିଆରେ ଓଲିଉଡର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଥିଲେ ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟା ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ କୁନି ପୁଅର ମା ହୋଇସାରିଛନ୍ତି ଆଉ କୁନି ପୁଅର ମା ହେବାର ଖୁସି ଖବରଟି ସେ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ମା ହେଲା ପରେ ଅଭିନୟ ଜଗତରୁ କିଛି ଦିନ ପାଇଁ ସେ ଦୂରେଇ ରହିଛନ୍ତି, କିନ୍ତୁ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଆଉ ତାଙ୍କର ସୁନ୍ଦର ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ଦେଖେଇବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କୁନି ପୁଅର ମା ହୋଇସାରିଛନ୍ତି। ହସ୍ପିଟାଲରୁ ଘରକୁ ମଧ୍ୟ ଆସିସାରିଛନ୍ତି ପ୍ରିୟା। ପ୍ରିୟା ମା ହେଲା ପରେ ଖୁବ୍ ଖୁସି ଅଛନ୍ତି ଆଉ ଖୁବ୍ ଶୀଘ୍ର ମଧ୍ୟ ସେ ଅଭିନୟ ଜଗତକୁ ଫେରିବେ, କିନ୍ତୁ ବର୍ତ୍ତମାନ ସେ କୁନି ପୁଅଙ୍କ ସହିତ ସମୟ ବିତେଇବେ, କୁନି ପୁଅଙ୍କ ଯତ୍ନ ନେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟା ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।